ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଆ ରାସ ଶବ୍ଦର ଅର୍ଥ କ'ଣ? ଉତ୍ତର, ମଣ୍ଡଳାକାର ନୃତ୍ୟ। ସଂସ୍କୃତରେ ରାସ ଶବ୍ଦର ଅର୍ଥ କ'ଣ? ଉତ୍ତର, ରସ। କିଏ କୁଳୁକୁଳୁ ନିଦରେ ବହିଯାଉଛି? ଉତ୍ତର, ଯମୁନା। ତ୍ରିଂଶ ଅଧ୍ୟାୟରେ କେଉଁ ଋତୁର ବର୍ଣ୍ଣନା କରାଯାଇଛି? ଉତ୍ତର, ଶରତ ଋତୁ। ରାସଲୀଳାର ଅର୍ଥ କ'ଣ? ଉତ୍ତର, ଶ୍ରୀକୃଷ୍ଣଙ୍କ ଗୋପାଙ୍ଗନା ମଧ୍ୟରେ ମିଳନ। ଜଗନ୍ନାଥ ଦାସ କେଉଁ ଭକ୍ତିକୁ ଶ୍ରେଷ୍ଠ ବୋଲି ଗ୍ରହଣ କରିଛନ୍ତି? ଉତ୍ତର, ରାଗାନୁଗା ଭକ୍ତି। ଶରତ କାଳର ଶଶୀ କିପରି ଦିଶୁଥିଲା? ଉତ୍ତର, ମଲ୍ଲୀଫୁଲ ପରି। ମୁରଲୀ କାହା ନାମ ଧରି ଡାକୁଥିଲା? ଉତ୍ତର, ଗୋପୀଙ୍କ ନାମ। ଶ୍ରୀକୃଷ୍ଣ ବଂଶୀ ସ୍ୱନ ଶୁଣି କେତେ ସହସ୍ର ଗୋପୀନାରୀ ଧାଇଁଲେ? ଉତ୍ତର, 16 ସହସ୍ର। ଗୋପୀମାନଙ୍କ ବସ୍ତ୍ର କିଏ ଚୋରି କରିଥିଲା? ଉତ୍ତର, ଶ୍ରୀକୃଷ୍ଣ। ଭାଗବତର ତ୍ରିଂଶ ଛାନ୍ଦରେ କେଉଁ ପ୍ରସଙ୍ଗ ବର୍ଣ୍ଣିତ ଅଛି? ଉତ୍ତର, ରାସକ୍ରୀଡ଼ା। ଯେଉଁ ନାରୀ ପରପୁରୁଷରେ ମନ ଦେଇଥାଏ, ତାହାକୁ କ'ଣ କୁହାଯାଏ? ଉତ୍ତର, ବିଟପୀ। ଗୋପୀମାନେ ରାତ୍ରକାଳରେ ବଂଶୀ ସ୍ୱନ ଶୁଣି କେଉଁଠାରେ ପହଞ୍ଚିଥିଲେ? ଉତ୍ତର, କଦମ୍ବ ମୂଳରେ। ଏହିଭଳି ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।